ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରିବି ସମସ୍ତେ ଭଲରେ ଥିବ। ସାଙ୍ଗମାନେ, ଆମର ଭ୍ୟାକେନ୍ସି ଆସିଛି SSC ତରଫରୁ ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ମୋଷ୍ଟ ଏୱେଟେଡ଼ ଭ୍ୟାକେନ୍ସି ଥିଲା SSCର CHSL vacancy ବର୍ତ୍ତମାନ ଆସିଯାଇଛି। ତାର କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆମେ ପୁରା ଡିସ୍କସନ୍ କରିବା। ତାର ଇମ୍ପୋର୍ଟାଣ୍ଟ ଡେଟ୍, କେବେଠୁ କ'ଣ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେବ, ତାର ସାଲାରୀ ଷ୍ଟ୍ରକ୍ଚର କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ଆଉ ତାର କ୍ୱାଲିଫିକେସନ୍ ସହ ତାର ଏକ୍ଜାମ୍ ପାଟର୍ନ ସହ ସିଲାବସ୍ ସବୁକିଛି ଡିଟେଲ୍ସରେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ସାଙ୍ଗମାନେ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ନା, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ବି ଏହିପରି ଜବ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚିଯିବ। ଆମର ବହୁତ ସାରା ଭ୍ୟୁଅର୍ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ନୋଟିଫିକେସନ୍ଟା ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମର ଯେଉଁ ଭେକେନ୍ସି ଆସିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ଅଛି। ଆପଣଙ୍କ ଯେଉଁ କ୍ୱାଲିଫିକେସନ୍ ରହିବ, ମିନିମମ୍ ଆପଣ +2 ପାସ୍ କରିଥିଲେ ନା, ତାହେଲେ ଆପଣ ଭେକେନ୍ସି ପାଇଁ ଆପ୍ଲାଏ କରିପାରିବେ। ତାର କ'ଣ ସମ୍ପୂର୍ଣ୍ଣ ଡିଟେଲ୍ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଦେଖନ୍ତୁ ଖାଲି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଦେଖିପାରୁଥିବେ ସ୍କ୍ରିନ୍ରେ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ୍ ୱେବସାଇଟ୍ରେ ବର୍ତ୍ତମାନ ମୁଁ ଅଛି। ତ ଆପଣ ଦେଖିପାରୁଥିବେ ତାର 8 ଏପ୍ରିଲ ଅର୍ଥାତ୍ କାଲି ରାତିରେ କମ୍ବାଇନ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ବା +2 ଲେଭେଲ୍ ଏକ୍ଜାମିନେସନ୍ ଯେଉଁ ହେବ SSCର CHSL, ତାର କମ୍ପ୍ଲିଟ୍ ନୋଟିଫିକେସନ୍ କାଲି ରାତିରେ ଆସିଥିଲା। ତ ସେ ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, କ'ଣ ସବୁ ଡିଟେଲ୍ସ ଅଛି ସେ ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ସେ SSC CHSLର ନୋଟିଫିକେସନ୍ଟା ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଯଦି ଆପଣଙ୍କ ନୋଟିଫିକେସନ୍ ଦରକାର, ତାହେଲେ ଆପଣ ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଉଛି, ଆପଣ ଯାଇକି ଟେଲିଗ୍ରାମରେ ନିଶ୍ଚୟ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ଆପଣ PDFଟି ପାଇପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିପାରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି PDFରେ କ'ଣ ସବୁ ଡିଟେଲ୍ସ ଅଛି। ତ ଆପଣ ଦେଖିପାରୁଥିବେ 8 ଏପ୍ରିଲରେ ତା'ର ନୋଟିସ୍ଟି ଆସିଛି, କାଲି ରାତିରେ ହିଁ ଆସିଥିଲା ଯେହେତୁ 8 ଏପ୍ରିଲରେ। ତାର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଲା, SSC CHSL 2024 ପାଇଁ ଆପଣ କେବେଠୁ କ'ଣ ଅନଲାଇନ୍ ଆବେଦନ କରିପାରିବେ? ତ ଆପଣ 8 ଏପ୍ରିଲ 2024 ଠାରୁ 7/5/2024 ପର୍ଯ୍ୟନ୍ତ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ମୁଁ ଆପଣଙ୍କୁ ଟିକେ ମାର୍କ କରି ଦେଖାଇ ଦେଉଛି, ଯାହାଦ୍ୱାରା ଆପଣ କମ୍ପ୍ଲିଟଲି ବୁଝିପାରିବେ, ଆପଣ ଡିଟେଲ୍ସ ସେଠି ଦେଖିପାରିବେ। ଆପଣ ଦେଖିପାରୁଥିବେ date for submission of online application 8 April 2024 to 7/5/2024, ଅର୍ଥାତ୍ 7 ମେ ପର୍ଯ୍ୟନ୍ତ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। 8 ଏପ୍ରିଲ ଅର୍ଥାତ୍ କାଲିଠାରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇସାରିଲାଣି। ଆଉ ଆପଣ ଯଦି କିଛି ସବମିଟ୍ କରିବା ପାଇଁ ତାର ଯେଉଁ ରିସିପ୍ଟ ଅନଲାଇନ୍ ଆପ୍ଲିକେସନ୍ କରିବା ପାଇଁ ଆପଣଙ୍କୁ 7/5 ରାତି 11ଟା ପର୍ଯ୍ୟନ୍ତ ଆପଣଙ୍କୁ ସମୟ ମିଳିଯିବ। ଯଦି ଆପଣ କିଛି ମିଷ୍ଟେକ୍ କରୁଛନ୍ତି, ଯଦି କରେକ୍ସନ୍ କରିବାର ଅଛି, ତାହେଲେ କରେକ୍ସନ୍ ପାଇଁ ଆପଣଙ୍କୁ 10/5 ଟୁ 11/5/2024 ପର୍ଯ୍ୟନ୍ତ ଆପଣଙ୍କୁ ସମୟ ମିଳିଯିବ। ଆପଣ ଫି ପେମେଣ୍ଟ ପାଇଁ ଆପଣଙ୍କୁ 8/5 ସୁଦ୍ଧା ଆପଣଙ୍କୁ ଫି ପେମେଣ୍ଟ କରିବାକୁ ପଡ଼ିବ। ଆଉ ତାର ଯେଉଁ ଏକ୍ଜାମିନେସନ୍ ହେବ ଆପଣଙ୍କର ଟାୟାର 1 ଯେଉଁ ହେବ CBT ହିଁ ହେବ। ଆଉ ଯଦି ଟାୟାର 1 ଏକ୍ଜାମ୍ ହେବ ତାର ଜୁନ୍ ଜୁଲାଇ ମାସରେ ଆପଣଙ୍କର ଟାୟାର 1 ଏକ୍ଜାମ୍ ହେଇଯିବ CHSL ପାଇଁ। ଆଉ ଆପଣଙ୍କର ଟାୟାର 2 ପାଇଁ ଆପଣଙ୍କର ନୋଟିଫାଇ ହେଇଯିବ ନେକ୍ସଟ ଟାଇମ୍ ଆପଣଙ୍କର ଅଗଷ୍ଟ ସେପ୍ଟେମ୍ବର ଆଡ଼କୁ ହେଇପାରେ, କିମ୍ବା ଯେବେ ବି ହେବ ତାର ନୋଟିଫିକେସନ୍ ଆସିଯିବ। ଆଉ କ'ଣ ସବୁ ଡିଟେଲ୍ସ ରହିଲା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାର କ'ଣ ସବୁ ସାଲାରୀ ଷ୍ଟ୍ରକ୍ଚର ହେଲା ମୁଁ ଆପଣଙ୍କୁ ଟିକେ କହିଦେଉଛି। ତାର ଯେଉଁ ପେ ସ୍କେଲ୍ ରହିବ ବା ସାଲାରୀ ଷ୍ଟ୍ରକ୍ଚର ରହିବ ଆପଣଙ୍କର ଲୋୟର ଡିଭିଜନ କ୍ଲର୍କ ପାଇଁ ଆପଣଙ୍କୁ ମିଳିବ ପାଖାପାଖି ଆପଣଙ୍କ ଲେଭେଲ୍ 2ରେ ଆପଣଙ୍କୁ ସାଲାରୀ ମିଳିବ, ଯାହା ରହିବ ଆପଣଙ୍କର ପାଖାପାଖି 19,900 ଟଙ୍କାର ଆପଣଙ୍କୁ 63,200 ଟଙ୍କା ମିଳିଯିବ ଆପଣଙ୍କୁ। ଯେହେତୁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍, ଆପଣଙ୍କ ଲୋୟର ଡିଭିଜନ କ୍ଲର୍କ ପାଇଁ ଆପଣଙ୍କୁ 19,900 ଟଙ୍କାରୁ ପାଖାପାଖି 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ଲେଭେଲ୍ 2ର ସାଲାରୀ ରହିବ। ଆଉ ରହିଲା ଆଉ ଗୋଟେ କ'ଣ, ଆଉ ଗୋଟେ ଅଛି ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ପାଇଁ ମଧ୍ୟ ବହୁତ ବଢ଼ିଆ ସାଲାରୀ ଅଛି। ପାଖାପାଖି ଆପଣଙ୍କୁ ଲେଭେଲ୍ 5ର ସାଲାରୀ ମିଳିବ, ଆପଣଙ୍କୁ ଲେଭେଲ୍ 4 ଓ 5ର ସାଲାରୀ ମିଳିବ 25,500 ଟଙ୍କାରୁ 81,000 ପର୍ଯ୍ୟନ୍ତ ସାଲାରୀ ରହିବ। ଆଉ ଗୋଟେ ଅଛି 29,900ରୁ 92,300 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ଅଛି। ତ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଚାକିରି ଥିଲେ ଆପଣଙ୍କୁ ଟେନସନ୍ ନାହିଁ, ବହୁତ ବଢ଼ିଆ ସାଲାରୀ ରହିବ। ଆଉ ସବୁ କେତେ କ'ଣ ସବୁ ଭେକେନ୍ସି ରହିଲା ମୁଁ ଆପଣଙ୍କୁ କହିଦେଉଛି। ତ ପାଖାପାଖି ସାଙ୍ଗମାନେ ଆପଣଙ୍କର 3712ଟି ଭେକେନ୍ସି ଅଛି ଏଥିରେ। ଆପଣଙ୍କର SSC CHSL ପାଇଁ ପାଖାପାଖି ଆପଣଙ୍କର 3712ଟି ଭେକେନ୍ସି ଅଛି। ଏ ଭେକେନ୍ସି ଆଗକୁ ମଧ୍ୟ ବଢ଼ିପାରେ, ଯେହେତୁ ସେ ଅପଡେଟଲି କହିଦେଇଛି, ଯେହେତୁ ଇଏ ଆପ୍ରୋକ୍ସିମେଟଲି କୁହାଯାଇଛି ଆପଣଙ୍କର 3712ଟି ଭେକେନ୍ସି କୁହାଯାଇଛି, ଆଗକୁ ମଧ୍ୟ ଏହାକୁ ବଢ଼ାଇ ଦିଆଯିବ ଯଥାଶୀଘ୍ର, ପାଖାପାଖି 4000 ବି ଅଧିକ ଭେକେନ୍ସି ହେଇଯିବ। ତାହେଲେ ଆପଣ ନିଶ୍ଚୟ ଆପ୍ଲାଏ କରିବେ। ଯଦି ଆପଣ ମିନିମମ୍ ନା +2 ପାସ୍ କରିଥିବେ, ତାହେଲେ ଆପଣ ଏଇ CHSL vacancy ପାଇଁ ଆପ୍ଲାଏ କରିପାରିବେ। ଆଉ ସାଙ୍ଗମାନେ, ତାର ସବୁ କ'ଣ ସବୁ ଏଜ୍ ଲିମିଟ୍ ଆଉ ରିଲାକ୍ସେସନ୍ କ'ଣ ହେଲା ମୁଁ ଆପଣଙ୍କୁ ଟିକେ କହିଦେଉଛି। ତ ସାଙ୍ଗମାନେ, ଆମର ଯେଉଁ CHSL vacancy ପାଇଁ ଯେଉଁ ଏଜ୍ ଲିମିଟ୍ ରହିବ ଆପଣଙ୍କୁ ମିନିମମ୍ ଆପଣଙ୍କୁ 18 ବର୍ଷ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଆଉ ମ୍ୟାକ୍ସିମମ୍ ଆପଣଙ୍କୁ 27 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। 18ରୁ ଆପଣଙ୍କୁ 27 ବର୍ଷ ବୟସ ରହିବ। ଏ ଯେଉଁ 18 ବର୍ଷ ମାଗିଛି ଆପଣଙ୍କୁ 1/8/2024 ସୁଦ୍ଧା ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର। ଆପଣଙ୍କୁ ମୁଁ ଆଉଥରେ କହିଦେଉଛି, ଏଠି ଟିକେ ଜୁମ୍ କରି ଆପଣଙ୍କୁ ଦେଖାଇ ଦେଉଛି, ଯାହାଦ୍ୱାରା ଆପଣ ବୁଝିପାରିବେ। ଆପଣଙ୍କ ଯେଉଁ ବୟସ 1/8/2024 ସୁଦ୍ଧା ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର। ଆଉ ମିନିମମ୍ 18 ହେଲେ ମ୍ୟାକ୍ସିମମ୍ ଆପଣଙ୍କୁ 27 ବର୍ଷ ରହିଥିବ। ତା ସହ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଆପଣଙ୍କୁ କିଛି ବ୍ୟସ୍ତ ହେବାର ନାହିଁ। ଆପଣଙ୍କୁ 1/8/2006 ପୂର୍ବରୁ ଆପଣ ଆପ୍ଲାଏ ଯଦି ଡେଟ୍ ଅଫ୍ ବାର୍ଥ ହେଇଥିବ, ତାହେଲେ ଆପଣ ଏଇ CHSL vacancy ପାଇଁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତା ଛଡ଼ା ଆପଣଙ୍କ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ, କିଛି ଅସୁବିଧା ନାହିଁ। ଏଜ୍ ରିଲାକ୍ସେସନ୍ ମଧ୍ୟ ବହୁତ ବଢ଼ିଆ ଏଜ୍ ରିଲାକ୍ସେସନ୍ ଅଛି। ପାଖାପାଖି ଆପଣଙ୍କର SC ST ପାଇଁ ଆପଣଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ, OBC ପାଇଁ 3 ବର୍ଷ, PWD ପାଇଁ ଆପଣଙ୍କୁ 10ରୁ 15 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରପର୍ ରିଲାକ୍ସେସନ୍ ମିଳିଯିବ। ଆଉ କ'ଣ ସବୁ ଡିଟେଲ୍ସ ରହିଲା, ମୁଁ ଆପଣଙ୍କୁ କହିଦେଉଛି। ତାର ଯେଉଁ ରହିବ ଆପଣଙ୍କର ସାଙ୍ଗମାନେ କ୍ୱାଲିଫିକେସନ୍, ତ ଆପଣ କହିଲି +2 pass, simple +2 pass ହେଇଥିଲେ କିମ୍ବା ଆପଣଙ୍କୁ +2 ରେଜଲ୍ଟ ବାହାରିବାକୁ ଥିଲେ, ମାନେ ବାହାରିବାକୁ ଅଛି ଯେଉଁମାନଙ୍କର, ସେମାନେ ମଧ୍ୟ ଏଇ CHSL vacancy ପାଇଁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଯେଉଁ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ସବୁ କ'ଣ ରହିଲା, ମୁଁ ଆପଣଙ୍କୁ କହିଦେଉଛି। ମିନିମମ୍ ତ +2 ପାସ୍ ଦରକାର, କିନ୍ତୁ +2ର ବହୁତ ସାରା ଯେହେତୁ ଭ୍ୟାକେନ୍ସି ଅଛି, data entry operator, lower division clerk, କେତେଟା ସାଇନ୍ସ ମାଗିଛି, କେତେଟା ଆର୍ଟ୍ସ ମଧ୍ୟ ମାଗିଛି। ତ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି। Essential education qualification age on 1/8/2024। ତ ସାଙ୍ଗମାନେ, ଆମର ଯେଉଁ ଡାଟା ଏଣ୍ଟ୍ରି ଅପରେଟର ପାଇଁ Grade A Ministry of Consumer Affair ପାଇଁ ଆପଣଙ୍କୁ 12th standard pass ହେବା ଦରକାର ସାଇନ୍ସ ଷ୍ଟ୍ରିମ୍ରେ। ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଆମର ଅଛି, ଯେଉଁ ମିନିଷ୍ଟର ଅଫ୍ କନଜ୍ୟୁମର ଆଫେୟାର ପାଇଁ ଆପଣଙ୍କୁ ମିନିମମ୍ +2 ପାସ୍ କରିଥିବା ଦରକାର। ତାହା ବି ସାଇନ୍ସ ଷ୍ଟ୍ରିମ୍ରେ ଆପଣ ଯଦି ପାସ୍ କରିଥିବେ ନା, ତାହେଲେ ଆପଣ ଏଇ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପ୍ଲାଏ କରିପାରିବେ। ଆଉ ଯେଉଁ ରହିଲା ଆପଣଙ୍କର DO ହେଇଗଲା, ଆଉ LDC ହେଇଗଲା, JS ହେଇଗଲା, ଏଥିରେ ଆପଣଙ୍କୁ ମିନିମମ୍ ଯଦି ଆପଣ +2 ପାସ୍ କରିଥିବେ, ତାହେଲେ ଆପଣ ଏ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିବେ। ଏଥିରେ ଆପଣଙ୍କୁ କୌଣସି ଷ୍ଟ୍ରିମ୍ ମଧ୍ୟ ମାଗେ ନାହିଁ। ଆପଣ ଆର୍ଟ୍ସରେ ପାସ୍ କରନ୍ତୁ କିମ୍ବା କମର୍ସରେ ପାସ୍ କରନ୍ତୁ କିମ୍ବା ସାଇନ୍ସରେ ପାସ୍ କରନ୍ତୁ, କିଛି ଅସୁବିଧା ନାହିଁ। ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ହେଇଥିଲେ ଆପଣ ଏଇ DO ବା ଆପଣଙ୍କର LDC JS ପାଇଁ ଆପଣ ଆପ୍ଲାଏ କରିପାରିବେ। ଆଉ ଯେଉଁମାନଙ୍କର ରେଜଲ୍ଟ ମାନ ବାହାରିବାର ଅଛି, ବର୍ତ୍ତମାନ +2 ପିଲା ଯେଉଁମାନେ ଏ ବର୍ଷ ଏକ୍ଜାମ୍ ଦେଇଥିଲେ 2024ରେ, ସେମାନଙ୍କ ରେଜଲ୍ଟ ବାହାରିବାର ଅଛି, ସେମାନେ ମଧ୍ୟ ଏଇ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିବେ। ପରେ ସେମାନଙ୍କର ମାର୍କ ଅପଡ଼େଟ୍ କରିଦିଆଯାଇପାରିବ। ତ ସାଙ୍ଗମାନେ, ତାର ଯେଉଁ ଆପ୍ଲିକେସନ୍ ଫିସ୍ କ'ଣ ରହିବ, ମୁଁ ଆପଣଙ୍କୁ ଜଣାଇ ଦେଉଛି। SSC CHSL ପାଇଁ ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ସବୁ ଜେନେରାଲର ଆଉ OBC ପିଲାମାନଙ୍କ ବଏସ୍କୁ କେବଳ 100 ଟଙ୍କା ଦେବାକୁ ପଡ଼ିବ। ଆଉ ବାକି ରହିଲେ ଫିମେଲ୍, SC, ST ବା ସବୁ କ୍ୟାଟେଗୋରୀ ପାଇଁ ଆପଣଙ୍କୁ ମାଗଣାରେ ଆପ୍ଲାଏ ମିଳିଯିବ। କେବଳ ଜେନେରାଲର ଆଉ OBC ପିଲାମାନଙ୍କର ବଏସ୍ମାନଙ୍କୁ, ଅର୍ଥାତ୍ ପୁଅମାନଙ୍କୁ ଆପଣଙ୍କୁ 100 ଟଙ୍କା ଚାର୍ଜ କରାଯାଇଛି। ଆପଣ ଯାହା ବି ବଳକା ପିଲା, ଝିଅ ପିଲା ହେଇଗଲେ, SC, ST, physical handicapped ସମସ୍ତଙ୍କୁ ମାଗଣାରେ ଆପଣଙ୍କୁ ଆପ୍ଲାଏ କରିପାରିବେ SSC CHSL vacancy ପାଇଁ। ତ ସାଙ୍ଗମାନେ, ତାର ସବୁ ଏକ୍ଜାମ୍ ପାଟର୍ନ ଆଉ ସିଲାବସ୍ କ'ଣ ରହିଲା, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି। SSC CHSL vacancy ପାଇଁ ଆପଣଙ୍କୁ ମିନିମମ୍ ଆପଣଙ୍କର ଯେଉଁ +2 ଲେଭେଲ୍ ହିଁ ଏକ୍ଜାମ୍ ହେବ। ତ ଯେହେତୁ +2 ଲେଭେଲ୍ ଏକ୍ଜାମ୍ ହେବ, ତ ଆପଣଙ୍କ +2 ଲେଭେଲ୍ର ହିଁ ସିଲାବସ୍ ରହିବ, +2 ଲେଭେଲ୍ରେ ହିଁ କୋଶ୍ଚିନ୍ ସବୁ ଆସିବ। ତଥାପି ମୁଁ ଆପଣଙ୍କୁ ସେ ଏକ୍ଜାମ୍ ପାଟର୍ନ ଆଉ ସିଲାବସ୍ କ'ଣ ରହିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସାଙ୍ଗମାନେ, ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ସେଣ୍ଟର ରହିବ, ମୁଁ ଆପଣଙ୍କୁ କହିଦେଉଛି। ଆମର ଓଡ଼ିଶାର ବ୍ରହ୍ମପୁର, ବାଲେଶ୍ୱର, ରାଉରକେଲା, ଭୁବନେଶ୍ୱର ଏସବୁ ଆପଣଙ୍କର ସେଣ୍ଟର ରହିବ। ତା ଛଡ଼ା ଆଉ କ'ଣ ସବୁ ଡିଟେଲ୍ସ ରହିଲା, ମୁଁ ଆପଣଙ୍କୁ କହିଦେଉଛି। ଯେଉଁ ଏକ୍ଜାମ୍ ପାଟର୍ନ ସବୁ କ'ଣ ରହିଲା, ଆପଣଙ୍କର ଟାୟାର 1 ଆଉ ଟାୟାର 2 ଦୁଇଟା ଆପଣଙ୍କ ଟାୟାରରେ ଏକ୍ଜାମିନେସନ୍ ହେବ। ମୁଁ ଆପଣଙ୍କୁ ମାର୍କ କରି ଦେଖାଇ ଦେଉଛି। ଟାୟାର 1 ଆଉ ଟାୟାର 2 ଆପଣଙ୍କର ଏକ୍ଜାମ୍ ହେବ। ଟାୟାର 2 ଆପଣଙ୍କ ବା ଟାୟାର 1, ଟାୟାର 2 ବୋଥ୍ ଆପଣଙ୍କର CBT ମୋଡ଼୍ରେ ହେବ ବା ଆପଣଙ୍କର କମ୍ପ୍ୟୁଟର ଏକ୍ଜାମିନେସନ୍ ହେବ। CBT computer ବେସ୍ରେ ଏକ୍ଜାମିନେସନ୍ ହେବ। ଆଉ କ'ଣ ସବୁ ଡିଟେଲ୍ସ ରହିଲା, ମୁଁ ଆପଣଙ୍କୁ କହିଦେଉଛି। ଆଉ ଆପଣଙ୍କର ଯେଉଁ ରହିବ ସିଲାବସ୍, ଯେଉଁ ପାଟର୍ନ ସବୁ କ'ଣ ରହିଲା, ଆପଣଙ୍କ ଯେଉଁ ଟାୟାର 1 ପାଇଁ କ'ଣ ସବୁ ପାଟର୍ନ ରହିଲା, ମୁଁ ଆପଣଙ୍କୁ କହିଦେଉଛି। ଏଇ ଯେଉଁ ଆପଣଙ୍କର ଟାୟାର 1 ରହିବ, ଆପଣଙ୍କର ଇଂଲିଶ ନଲେଜ, ଇଂଲିଶ ଲାଙ୍ଗୁଏଜ୍ ଆପଣଙ୍କ ପଡ଼ିବ 50 ମାର୍କ, 25ଟା କୋଶ୍ଚିନ୍। ସେପରି ଜେନେରାଲ ଇଣ୍ଟେଲିଜେନ୍ସ ପଡ଼ିବ, ଆଉ ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ପଡ଼ିବ, ଆଉ ଆପଣଙ୍କର ଜେନେରାଲ ଆୱାରନେସ୍ ପଡ଼ିବ। ପ୍ରତି ସବଜେକ୍ଟର ଆପଣଙ୍କୁ 25ଟା କୋଶ୍ଚିନ୍ ପଡ଼ିବ, ପ୍ରତିରେ 50 ମାର୍କ ରହିବ। ଟୋଟାଲ୍ ଆପଣଙ୍କର 200 ମାର୍କ ରହିବ। ନେଗେଟିଭ୍ ମାର୍କିଂ ମଧ୍ୟ ଆପଣଙ୍କର ରହିବ। ଆଉ ଟାୟାର 2 ପାଇଁ ଆପଣଙ୍କୁ ମ୍ୟାଥମେଟିକାଲ ରିଜନିଂ ସହ ଆପଣଙ୍କୁ ଏସବୁ ଆପଣ ଦେଖିପାରିବେ ସ୍କ୍ରିନସଟ୍ରେ। ଆଉ ଯାହା ବି ଡିଟେଲ୍ସ ରହିଲା, ଆପଣ ଏଇ PDFରେ ପାଇଯିବେ। ଆପଣ PDFକୁ ଆପଣ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ଆଉ ଯାହା ବି ଡିଟେଲ୍ସ ହେଲା, ଆପଣ ନିଜେ ନିଜେ ଟିକେ ଦେଖିଦେବେ ସିଲାବସ୍ ସବୁ କ'ଣ ରହିଲା। ଆଉ ସବୁ ସ୍ଥିତି ତ ମୁଁ କହିଦେଲି। ଯଦି ବି କିଛି କନଫ୍ୟୁଜନ୍, ମୋତେ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଆପଣ ସାଙ୍ଗମାନଙ୍କ ସହ ସେୟାର କରିବେ, ଯାହାଦ୍ୱାରା ଆପଣ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।